ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦେଶରେ ଯେଉଁଭଳିଆ ରାଜନୀତିକ ବାତାବରଣ ଅଛି, ଆଉ ବିଶେଷ କରିକି ଏବେ ଯେଉଁ ଦୁଇ ତିନିଟି କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଆଡ଼ୁ ହାତକୁ ନିଆଯାଇଛି, ବିଶ୍ୱକର୍ମା ଯୋଜନା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ସମାଜର ପ୍ରତ୍ୟକ୍ଷ ସେବା କରୁଥିବା, ବାଳ କାଟୁଥିବା ଭାଇ ଭଉଣୀଟି ହଉ, ଲୁଗା ସଫା କରୁଥିବା ଧୋବା ଭାଇ ଭଉଣୀ ହଉ, ଧୋବି ସମାଜର ବଢ଼େଇ, କୁମ୍ଭକାର, ସ୍ୱର୍ଣ୍ଣକାର, ଲୋହାର, ରାଜମିସ୍ତ୍ରୀ, ମାଳି ମାନେ ପୁଷ୍ପକାର ବି ଯେଉଁମାନେ ଏବେ ତ ଏଥର ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଶ୍ରୀ ଗଣେଶ ଯେଉଁଦିନ ହେଲା, ଆମର ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯିଏ ତୁଳସୀ ମାଳ ଲଗାନ୍ତି, ସିଏ ବି ଯାଇଥିଲେ ସେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଏମାନଙ୍କ ପାଇଁ କାର୍ଯ୍ୟକ୍ରମ ଏବେ ସଦ୍ୟ ସମାପ୍ତ ଲୋକସଭାରେ, ରାଜ୍ୟସଭାରେ 33% ମହିଳା ସଂରକ୍ଷଣ ନୀତିକୁ ପାସ୍ କରିବା, ଗରିବ କଲ୍ୟାଣକାରୀ ଯୋଜନା ସମୂହ ଗୁଡ଼ିକ, ଦେଶର ଅର୍ଥନୀତି, ଦେଶର ବୈଜ୍ଞାନିକ ଉପଲବ୍ଧି, ଏସବୁକୁ ମିଶାଇଲେ ନିଃସନ୍ଦେହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତବର୍ଷର ସବୁଠୁ ବିଶ୍ୱସନୀୟ ଭରସାର ନେତୃତ୍ୱ। ୟାଙ୍କୁ ଆଉ ଥରେ ଲୋକ ପ୍ରଧାନମନ୍ତ୍ରୀର ଅବସର ଦେବେ, ଏଇଟା ମୋର ପୁରା ବିଶ୍ୱାସ। ତେଣୁ ଏନଡିଏ ଏଥର ବି 350ରୁ ଅଧିକା ସିଟ୍ରେ ବିଜୟ ପ୍ରାପ୍ତ ହେବ। ଏଇଟା କେବଳ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ନୁହେଁ, ଆଗାମୀ ଦିନରେ ଭାରତୀୟ ମହିଳାମାନଙ୍କୁ ତାଙ୍କର ସାମାଜିକ ନ୍ୟାୟର ଅଧିକାର ଦେବା ପାଇଁ, ଗଣତାନ୍ତ୍ରିକ ପଦ୍ଧତିରେ ନିଜର ମତକୁ ଅଧିକା ପ୍ରଭାବଶାଳୀ ଢଙ୍ଗରେ ନୀତି ନିର୍ଦ୍ଧାରଣରେ ପରିବର୍ତ୍ତନ କରିବା ପାଇଁ ଏହା ଏକ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି।